ଜୟ ଶ୍ରୀ ଜଗନ୍ନାଥ। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା କାହାଣୀଟିଏ ଶ୍ରୀଯୁକ୍ତ ବିଭୂତି ପଟ୍ଟନାୟକଙ୍କର, ଶୀର୍ଷକ ମୋହ। ଆସନ୍ତୁ ଶୁଣିବା କାହାଣୀ ମୋହ। ସେ ମନେ ମନେ ଏକ ପ୍ରକାର ସ୍ଥିର କରିସାରିଥିଲେ ଯେ ସାନ ଝିଅ ଇତିଶ୍ରୀର ବାହାଘର ପରେ ସେ ହରିଦ୍ୱାର ଚାଲିଯିବେ, ଆଉ ସାଂସାରିକ ଜଞ୍ଜାଳ ମାୟାମୋହରେ ଘାଣ୍ଟି ହେବେ ନାହିଁ। ସଂସାରକୁ ଏ 65 ବର୍ଷ ମଧ୍ୟରେ ଭଲ କରି ଦେଖିଲେ, ଉପଭୋଗ କଲେ, ଘାଣ୍ଟି ହେଲେ, ଆଉ ଅଧିକ ଦିନ ସଂସାରରେ ରହିବା ପାଇଁ ମନ କରିବା ଅର୍ଥ ଘୋଷାରି ହେବା। ତା ବ୍ୟତୀତ ହର୍କି ପୌଡ଼ି ସହିତ ତାଙ୍କର ଏକ ଅଲିଖିତ ଚୁକ୍ତି ଥିଲା। 11 ବର୍ଷ ତଳେ ସ୍ତ୍ରୀ ସରସ୍ୱତୀଙ୍କୁ ସାଙ୍ଗରେ ନେଇ ସେ ଯେତେବେଳେ ତୀର୍ଥ ଦର୍ଶନରେ ଋଷିକେଶ ଯାଇଥିଲେ, ସେତିକିବେଳେ ହରିଦ୍ୱାରରେ ହର୍କି ପୌଡ଼ି ସହିତ ତାଙ୍କର ଦେଖା ହେଲା, ପ୍ରଥମ ଦେଖା। ପ୍ରଥମ ଦେଖାରେ ହିଁ ପ୍ରେମ। ହରିଦ୍ୱାରଠାରେ ହିଁ ପୁଣ୍ୟତୋୟା ଗଙ୍ଗାର ଧାରାବତରଣ, ଆଉ ହର୍କି ପୌଡ଼ିଠାରେ ତାଙ୍କର ଉଚ୍ଛ୍ୱସିତ ଜଳକଲ୍ଲୋଳ। ସନ୍ଧ୍ୟାରେ ସରସ୍ୱତୀ ଗଙ୍ଗା ଆଳତି ଦେଖୁଥିବା ବେଳେ ହର୍କି ପୌଡ଼ିକୁ ଚୁପଚାପ କହିଥିଲେ, ଆଉ କେବେ ଫେରି ନ ଯିବା ପାଇଁ ମୁଁ ଆଉ ଥରେ ତୋ କୂଳକୁ ଫେରି ଆସିବି। କଥା ରହିଲା। ସରସ୍ୱତୀଙ୍କୁ ନିଜ ମନ କଥା ଥରେ ଖୋଲି କହିଥିଲେ ନରୋତ୍ତମ। କଥାଟା ଶୁଣି ଫିକ୍କିନା ହସି ଦେଇଥିଲେ ସରସ୍ୱତୀ। ଲଘୁ ପରିହାସରେ କହିଥିଲେ, ମାଛ ମୁଣ୍ଡ ନହେଲେ ତମେ ଭାତ ଥାଳି ପାଖରେ ବସ ନାହିଁ, ଆଉ ହର୍କି ପୌରୀ କୂଳରେ ବସି ନଦୀର ମାଛକୁ ତମେ ଗହମ ଅଟାର ଗୁଳି ଖୁଆଇବ? ଛୋପରା କଥା। ଆଜି ସରସ୍ୱତୀ ନାହାନ୍ତି। 4 ବର୍ଷ ତଳେ ତାଙ୍କ ମୃତଦେହକୁ ଶ୍ମଶାନରେ ଦାହ କରି ଫେରିଆସିବା ପରେ ସେ ଆଇଁଷ ଛାଡ଼ି ଦେଇଥିଲେ। ବଡ଼ ବୋହୂ ମନ୍ତବ୍ୟ କରିଥିଲା, ଅବଶ୍ୟ ଖୁବ୍ ନିମ୍ନ କଣ୍ଠରେ, ଏଇଟା ବାପାଙ୍କର ଶ୍ମଶାନ ବୈରାଗ୍ୟ, ମାଛ ନହେଲେ ବାପାଙ୍କୁ ଭାତ ରୁଚିବ? ନରୋତ୍ତମ କିନ୍ତୁ କିଛି କଷ୍ଟ ଅନୁଭବ କଲେ ନାହିଁ। ବରଂ ଆଇଁଷ ଗନ୍ଧ ପ୍ରତି ତାଙ୍କର ଏକ ପ୍ରକାର ବିକାର ଆସିଗଲା। ସଂସାରଟା ମଧ୍ୟ ତାଙ୍କୁ ଆଇଁଷିଣିଆ ଆଇଁଷିଣିଆ ଗନ୍ଧ ହେଲା। ସେ ହାତ ଗୋଡ଼ ଜାକି ନିଜକୁ ସଂସାରଠାରୁ ଅଲଗା କରି ନେବାକୁ ବସିଲେ। ଠିକ୍ ସେତିକିବେଳେ ହରଦ୍ୱାରର ଗଙ୍ଗା ମାଇ ତାଙ୍କୁ ହାତଠାରି ଡାକୁଥିବା ଭଳି ସେ ନିଜ ଭିତରେ ଏକ ଅପୂର୍ବ ତାଡ଼ନା ଅନୁଭବ କଲେ। ଇତିଶ୍ରୀ ଥିଲା ତାଙ୍କ ଶେଷ ଦାୟିତ୍ୱ। ଏ ବର୍ଷ ଭଲରେ ଭଲରେ ତାର ବାହାଘର ମଧ୍ୟ ହୋଇଗଲା। ଇତିଶ୍ରୀ ଅଧ୍ୟାପିକା, ତା ପାଇଁ ତାଙ୍କୁ ବରପାତ୍ର ଖୋଜିବାକୁ ପଡ଼ିନାହିଁ। ନିଜେ ସ୍ୱାମୀ ନିର୍ବାଚନ କରି ତାଙ୍କୁ ଦାୟିତ୍ୱମୁକ୍ତ କରିଦେଲା। ଆଡ଼ଭୋକେଟ୍ ନରୋତ୍ତମ ଦାସଙ୍କ ପାଦରୁ ସାଂସାରିକ ବନ୍ଧନର ଲୁହା ଶିକୁଳି ଧୀରେ ଧୀରେ ଶିଥିଳ ହୋଇଗଲା। ସେ ନିଜକୁ ଜଣେ ମୁକ୍ତ ମନୁଷ୍ୟ ଭଳି ଅନୁଭବ କଲେ। କଚେରୀକୁ ଯିବା, ଟଙ୍କା ପାଇଁ ମହକିଲମାନଙ୍କ ପଛରେ ଗୋଡ଼େଇବା ତାଙ୍କୁ ଆଉ ଆକର୍ଷଣୀୟ ମନେ ହେଲା ନାହିଁ। ନିଜର ଏହି ପରିବର୍ତ୍ତନରେ ଖୁସି ହୋଇ ସେ ନିଜକୁ ନିଜେ ବୁଝେଇଲେ, ଏଥର ଆଉ ପଛକୁ ଅନେଇବାର କାରଣ ନାହିଁ। ପଛକୁ ଚାହୁଁଥିଲେ ଚାହିଁଥିବ, ଜୀବନ ବିତିଯିବ। ସରସ୍ୱତୀଙ୍କ ଭଳି ଏଇ ମଶାଣିକୁ ବୁହା ହୋଇଯିବ, ହରଦ୍ୱାର ଋଷିକେଶ ଯାଇପାରିବ ନାହିଁ। ଜୀବନର କୌଣସି ଗ୍ଲାନି କିମ୍ବା ବ୍ୟର୍ଥତାକୁ ଭୁଲିବା ପାଇଁ ନରୋତ୍ତମ ସଂସାର ତ୍ୟାଗୀ ହେବାକୁ ବାହାରି ନାହାନ୍ତି କିମ୍ବା ସ୍ତ୍ରୀର ମୃତ୍ୟୁ ପାଇଁ ତାଙ୍କ ମନରେ କୌଣସି ବୈରାଗ୍ୟ ଭାବ ଆସିନାହିଁ। ସରସ୍ୱତୀଙ୍କ ମୃତ୍ୟୁରେ ସେ ଖୁବ୍ ଆଘାତ ପାଇଛନ୍ତି ସତ୍ୟ, କିନ୍ତୁ ସେ ମଧ୍ୟ ସାନ୍ତ୍ୱନା ଲାଭ କରିଛନ୍ତି ଯେ ଯେଉଁ ରୋଗରେ ତାଙ୍କର ମୃତ୍ୟୁ ହେଲା ସେ ରୋଗର ଔଷଧ ଆମେରିକା ରୁଷର ବୈଜ୍ଞାନିକମାନେ ମଧ୍ୟ ଏପର୍ଯ୍ୟନ୍ତ ଆବିଷ୍କାର କରିପାରି ନାହାନ୍ତି। ସେ ହରିଦ୍ୱାରର ହର୍କି ପୌରୀ ପାଖକୁ ଟାଣି ହୋଇ ଯିବାକୁ ଚାହାନ୍ତି, କାରଣ ସେ କଥା ଦେଇଥିଲେ ନୀରବରେ ନିଶବ୍ଦରେ ତା ସହିତ ଦେଖାହେବ ଶେଷ ଜୀବନରେ। ଶେଷ ଦିନ ତ ଆସିଗଲା। ସେ ସାରା ଭାରତବର୍ଷ ଘୁରି ବୁଲୁଛନ୍ତି। ଆମେରିକା, ଇଂଲଣ୍ଡ, ଫ୍ରାନ୍ସ ମଧ୍ୟ ସେ ବୁଲି ଆସିଛନ୍ତି। କିନ୍ତୁ ହରିଦ୍ୱାର ଗଙ୍ଗାକୂଳ ଭଳି ଏତେ ଶାନ୍ତି, ପରିପୂର୍ଣ୍ଣ ତୃପ୍ତି ସେ ଅନ୍ୟ କେଉଁଠି ପାଇନାହାନ୍ତି। ତାଙ୍କ ଅବଚେତନରେ ହରିଦ୍ୱାରର ଗଙ୍ଗାଧାର ସବୁବେଳେ କଳକଳ ଛଳଛଳ ଶବ୍ଦ କରି ବହି ଚାଲିଛି ଗତ 11 ବର୍ଷ ଧରି। ଜୀବନର ଚଲାପଥରେ କେବେ ଝୁଣ୍ଟି ପଡ଼ିଲେ ସେ ମନକୁ ମନ ବୁଝେଇଛନ୍ତି, ଆଉ ନୁହେଁ, ଏଥର ଚାଲିଲି ହରିଦ୍ୱାର, ଋଷିକେଶ, ଶିବାନନ୍ଦଜୀଙ୍କ ଆଶ୍ରମ। ଶିବାନନ୍ଦଜୀଙ୍କ ଆଶ୍ରମରେ ସେଥର ତାଙ୍କର ଦେଖା ହୋଇଥିଲା ଜଣେ ସାଧୁଙ୍କ ସହିତ, ଓଡ଼ିଆ ଲୋକ, ବେଦାନ୍ତ ଅଧ୍ୟୟନ କରିବାକୁ ଯାଇଥିଲେ ଆଉ ଫେରି ନାହାନ୍ତି। ହରିଓମ କହି ସେ ତାଙ୍କୁ ଅଭିବାଦନ ଜଣାଇଥିଲେ। ଆଶ୍ରମରେ ରହିବାକୁ ଚାହିଁଲେ ସେ ତାର ବ୍ୟବସ୍ଥା କରିଦେବେ ବୋଲି ମଧ୍ୟ କହିଥିଲେ। ଦିବ୍ୟ ଜୀବନର ସନ୍ଧାନରେ ତାଙ୍କ ଭଳି ଅନେକ ସଂସାର ତ୍ୟାଗୀ ସେଠାରେ ସନ୍ନ୍ୟାସୀ ହୋଇ ରହିଛନ୍ତି, ସେ ପାରିବେ ନାହିଁ କାହିଁକି? କିନ୍ତୁ ନରୋତ୍ତମ ଚାହିଁଥିଲେ ମଧ୍ୟ ଏ 11 ବର୍ଷ ଭିତରେ ହରିଦ୍ୱାର ଯାଇପାରି ନାହାନ୍ତି। ଝୁଣ୍ଟି ପଡ଼ିଥିବା ଜାଗାରୁ ଆପେ ଆପେ ଉଠି ଠିଆ ହୋଇଛନ୍ତି, ନିଜ ଦେହରୁ ଧୂଳିମଳି ଝାଡ଼ି ଦେଇଛନ୍ତି, ପୁଣି ଜଟିଳ ଜୀବନର ଅଙ୍କାବଙ୍କା ରାସ୍ତାରେ ଅଣ୍ଟା ସଳଖି କଳାକୋଟ ପିନ୍ଧି ଚାଲିଛନ୍ତି।
ପଥ ଅସରନ୍ତି, ଆଶା ଅକଳନ୍ତି, ଗୋଡ଼ ଥକି ପଡ଼ିଲେ ବି ରାସ୍ତା ଶେଷ ହୁଏ ନାହିଁ। ସବୁ ପାଇସାରିଲା ପରେ ମଧ୍ୟ ଆହୁରି ପାଇବାର ନିଶା ପଞ୍ଚେନ୍ଦ୍ରିୟଙ୍କୁ ଉତ୍ତେଜିତ କରିଦିଏ। ଏଇ ଇନ୍ଦ୍ରିୟ ସୁଖଜନିତ ଉତ୍ତେଜନା ତ ଜୀବନ। କିନ୍ତୁ ହଠାତ୍ ଗୋଟିଏ ଦିନ ଗୋଟିଏ ଦୃଶ୍ୟ ପୁଣି ଥରେ ତାଙ୍କର ହରିଦ୍ୱାର ମନେ ପଡ଼ିଗଲା। ତାଙ୍କ ବଡ଼ ନାତି 16 ବର୍ଷର ବୁନୁ ଦିନେ ଆସି କହିଲା, ଜେଜେ, ରାକେଶ ଶର୍ମା ଆଜି ମହାକାଶରେ ପ୍ରବେଶ କରିବେ। ଟେଲିଭିଜନରେ ସିଧାସଳଖ ସେ ଦୃଶ୍ୟ ଦେଖାଯିବ, ତମେ ଦେଖିବ ନା? ବୁନୁ ମୁହଁରୁ ରାକେଶ ଖାନ୍ନାଙ୍କ ନାମ ସେ ଅନେକ ଥର ଶୁଣିଛନ୍ତି। ସେଦିନ ନୂଆ କରି ରାକେଶ ଶର୍ମାଙ୍କ ନାମ ସେ ଶୁଣିଲେ, ରାଜେଶ ଖାନ୍ନାଙ୍କ ନାମ। କୋର୍ଟ କଚେରୀ କାମରେ ତାଙ୍କୁ ଦିନରାତି ବୁଡ଼ି ରହିବାକୁ ହୁଏ। ପିଲାମାନେ ସନ୍ଧ୍ୟାରେ ସନ୍ଧ୍ୟାରେ ଟିଭି ଦେଖୁଥିବା ବେଳେ ସେ ମହକିଲମାନଙ୍କୁ ଧରି ନଥିପତ୍ର ଘାଣ୍ଟୁଥାନ୍ତି। ସେଥିପାଇଁ ସେ ବିସ୍ମୟରେ ପ୍ରଶ୍ନ କଲେ, ଏ ରାକେଶ ଶର୍ମାଟି କିଏ? ନୂଆ ଫିଲ୍ମ ଷ୍ଟାର? ନା ନା, first Indian salesman, spaceman, cosmonaut. ସେ ଆଉ ଦୁଇ ଜଣ ସୋଭିଏଟ୍ ମହାକାଶଚାରୀଙ୍କ ସହିତ ସୋୟୁଜ୍ ମହାକାଶ ଯାନରେ ବସି ମହାକାଶ ଯାତ୍ରା କରିବେ। ଟିଭିରେ ଡାଇରେକ୍ଟ ଟେଲିକାଷ୍ଟ ହେବ, ତମେ ଦେଖିବ? ବୁନୁର କଣ୍ଠସ୍ୱର ଏକ ଉତ୍ତେଜିତ ଆବେଗରେ ପ୍ରକମ୍ପିତ ହେଉଥିଲା। ନରୋତ୍ତମଙ୍କ ମନ ଭିତରକୁ ମଧ୍ୟ ନାତିର ମାନସିକ ଉତ୍ତେଜନା କିଛି ସମୟ ପାଇଁ ସଂକ୍ରମିତ ହୋଇଆସିଲା। ସେ ଖୁବ୍ ଉଲ୍ଲସିତ ହୋଇ କହିଲେ, ନିଶ୍ଚୟ ନିଶ୍ଚୟ ଦେଖିବି। ଦେଖିଥିଲେ ମଧ୍ୟ। ତିନି ଜଣ ଆକାଶଚାରୀଙ୍କୁ ନେଇ ସୋୟୁଜ୍ ଯେତେବେଳେ ରୁଷ ଦେଶର ମୃତ୍ତିକା ଛାଡ଼ି ମହାଶୂନ୍ୟ ଆକାଶରେ ତୀରବେଗରେ ଛୁଟିଗଲା, ଘର ଭର୍ତ୍ତି ଟିଭି ଦର୍ଶକଙ୍କ ମୁହଁରେ ଅଜ୍ଞାତ ଆବେଗର ଉତ୍ତେଜନା, ଆଖିରେ ଆନନ୍ଦର ଆଲୋକ ଝଲସି ଉଠୁଥିଲା। ପୃଥିବୀର ବାୟୁମଣ୍ଡଳରୁ ଅତିକ୍ରମ କରି ଜଣେ ଭାରତୀୟ ଆସି ମହାଶୂନ୍ୟରେ ପ୍ରବେଶ କରିବ, ଏ ଅବିଶ୍ୱାସ ଆନନ୍ଦକୁ ନିଜ ଭିତରେ ଚାପି ରଖିବା ଭଳି କାହାରି ପକ୍ଷରେ ସମ୍ଭବ ହୋଇନଥିଲା, କେବଳ ନରୋତ୍ତମଙ୍କ ବ୍ୟତୀତ। ରାକେଶ ଶର୍ମାଙ୍କ ମହାକାଶ ଯାତ୍ରା ନରୋତ୍ତମଙ୍କୁ ଚିନ୍ତାର ସମୁଦ୍ରରେ ନିକ୍ଷିପ୍ତ କରିଦେଲା। ସେ ମନେ ମନେ ହାତ ଗୋଡ଼ ଛାଡ଼ି ସେଇ ଦିଗହଜା ସମୁଦ୍ରରେ ଭାସିବାକୁ ଲାଗିଲେ। ପୁଣି ଥରେ ହର୍କି ପୌରୀର ସେଇ ସ୍ୱଚ୍ଛ ସଲିଳ ଗଙ୍ଗା ନଦୀର ଜଳ ଉଚ୍ଛ୍ୱାସ ସେ ଶୁଣିବାକୁ ପାଇଲେ। ତାଙ୍କ ନିଜ ଭିତରେ ପ୍ରଚଣ୍ଡ ଏକ ଉଦ୍ବେଳନ ତାଙ୍କୁ ଅସ୍ଥିର ଓ ଉତ୍କ୍ଷିପ୍ତ କରିଦେଲା। ଜଣେ ରାକେଶ ଶର୍ମା ମହାକାଶଯାନରେ ଚଢ଼ି ପୃଥିବୀର ବାୟୁମଣ୍ଡଳ ସ୍ତରର ଅତିକ୍ରମ କରି ମହାଶୂନ୍ୟରେ ପ୍ରବେଶ କରିବା କଥା ଭାବିଲା ବେଳେ ସେ ନିଜ ପାଖରେ ନିଜେ ଖୁବ୍ ଅପରାଧୀ ହୋଇଗଲେ। ତାଙ୍କର ମଧ୍ୟ ଏ ପଞ୍ଚେନ୍ଦ୍ରିୟର ପୃଥିବୀ ଛାଡ଼ି ଅତୀନ୍ଦ୍ରିୟର ଜଗତରେ ପ୍ରବେଶ କରିବାର କଥା ଥିଲା। ସଂସାରର ମୋହମାୟା କଟାଇ ଜଣେ ରାକେଶ ଶର୍ମା ମହାକାଶ ଯାନରେ ଚଢ଼ି ପୃଥିବୀର ବାୟୁସ୍ତର ଅତିକ୍ରମ କରି ମହାଶୂନ୍ୟରେ ପ୍ରବେଶ କଥା କରିବା ଭାବିଲା ବେଳେ ସେ ନିଜ ପାଖରେ ନିଜେ ଖୁବ୍ ଅପରାଧୀ ହୋଇଗଲେ। ରାକେଶ ଶର୍ମା ଗଲେ, ଅଥଚ ସେ ଏପର୍ଯ୍ୟନ୍ତ ଯାଇନାହାନ୍ତି। ମୁଣ୍ଡ ତଳକୁ କରି ଭାବନା ବିହ୍ୱଳିତ ନରୋତ୍ତମ ଟିଭି ସେଟ୍ ପାଖରୁ ଉଠି ଆସିଲେ। ମନେ ମନେ ସେ ନିଜକୁ ଧିକ୍କାର ଦେଲେ, ନରୋତ୍ତମ, ତୁ ଆଜୀବନ ନରାଧମ ହୋଇ ରହିଯିବୁ। କୌଣସି ଦିନ ହରିଦ୍ୱାର ଗଙ୍ଗାକୂଳର ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଦେଖିପାରିବୁ ନାହିଁ। ତୁ ମଲା ପରେ ମାଲଭାଇମାନେ ରାମ ନାମ ସତ୍ୟ ବୋଲି କହି ତୋତେ ଶ୍ମଶାନକୁ ବୋହି ନେବେ। ତୁ ରାମ ନାମ କୌଣସି ଦିନ ତୁଣ୍ଡରେ ଧରିପାରିବୁ ନାହିଁ। ସେ ମନେ ମନେ ନିଜକୁ ପ୍ରଶ୍ନ କଲେ, କ'ଣ ତୋର ଆକର୍ଷଣ ନରୋତ୍ତମ? କାହା ପାଇଁ ତୁ ଅଳିକ ସଂସାର ମାୟା କାଟି ହରଦ୍ୱାର ଗଙ୍ଗାକୂଳ ଯାଇପାରୁନାହୁଁ? ଦୁଇ ପୁଅ ଦୁଇ ଝିଅଙ୍କୁ ତ ଦେଖିଲୁ, ତୋ ସ୍ତ୍ରୀ ସେମାନଙ୍କୁ ଜନ୍ମ ଦେଲାବେଳେ କେତେ କଷ୍ଟ ଭୋଗି ନାହିଁ? ସେମାନଙ୍କୁ ମଣିଷ କରିବା ପାଇଁ ନର୍କ ଯନ୍ତ୍ରଣା ସହି ନାହିଁ? ମଲା ପରେ ମାସେ ଦୁଇ ମାସ ବୋଉ ବୋଉ ହେଉଥିଲେ, ତାପରେ ବୋଉର ଫଟୋ ଉପରେ ଝୁଲୁଥିବା ଫୁଲମାଳ କେଉଁଦିନୁ ଶୁଖି ଫୁଲର ପାଖୁଡ଼ା ଝରିଗଲାଣି। ମାଳ ବଦଳାଇବା ପାଇଁ ସେମାନଙ୍କର ସମୟ ହେଲା? ଆଉ ତୁ ମଲେ ତୋତେ ସେମାନେ ମାସକ ପରେ ମନେ ରଖିବେ? ସରସ୍ୱତୀ ଆଗରୁ ଚାଲିଯାଇ ଘର ସଂସାର ଅନିତ୍ୟତା କଥା ତାଙ୍କ ଆଖିରେ ଆଙ୍ଗୁଠି ମାରି ବୁଝେଇ ଦେଇ ଯାଇଛନ୍ତି। ତଥାପି ସେ ବୁଝିପାରୁନାହାନ୍ତି କାହିଁକି? ନା ନା ନା, ଆଉ ନୁହେଁ, ଏଥର ଉଠିବାକୁ ହେବ। ସେ ବାପର କର୍ତ୍ତବ୍ୟ କରିସାରିଛନ୍ତି। ନିଜ ସୁଖ ସନ୍ତୋଷ ପାଇଁ ଯେଉଁମାନଙ୍କୁ ସଂସାରକୁ ଆଣିଥିଲେ ସେମାନଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ଶେଷ ହୋଇଛି। ଏଥର ପତିତପାବନୀ ଗଙ୍ଗାର ଜଳଧ୍ୱନି କାନଡେରି ଶୁଣିବାକୁ ହେବ। ସେ ଅନେକ ଘାଣ୍ଟି ହେଲେଣି, ଆଉ ନୁହେଁ। ମଲା ପରେ ସେ ସ୍ୱର୍ଗକୁ ଯିବେ କି ନର୍କକୁ ଯିବେ, ଏ ଚିନ୍ତାରେ ନରୋତ୍ତମ କେବେ ଝାଳନାଳ ହୋଇନାହାନ୍ତି। ତାଙ୍କର ଯୁକ୍ତି ବା ମନ କେବେ ସ୍ୱର୍ଗର କଳ୍ପନାରେ ଉଲ୍ଲସିତ ହୋଇନାହିଁ କିମ୍ବା ନର୍କର ଭୟରେ ଆତଙ୍କିତ ହୋଇନାହିଁ। ସେ କେବଳ ଜୀବନରେ ଟିକେ ଶାନ୍ତି ଚାହାନ୍ତି, ପରିପୂର୍ଣ୍ଣ ତୃପ୍ତି କାମନା କରନ୍ତି। ଦିନେ ପତ୍ନୀର ସୌନ୍ଦର୍ଯ୍ୟ, ପୁଅ ଝିଅଙ୍କ କୃତିତ୍ୱ ଦେଖି ସେ ଖୁବ୍ ଶାନ୍ତି ପାଉଥିଲେ। ଏବେ ସେ କଥା ଭାବିଲେ ତାଙ୍କୁ କ୍ଳାନ୍ତ ଲାଗେ। ଏ ସହରର ଧୂଳି ଧୂଆଁ, ପ୍ରାସାଦୋପମ ଗୃହର କୋଳାହଳ ତାଙ୍କୁ ବଡ଼ ବିଷଣ୍ଣ କରିଦିଏ।
ସେ ଟିକିଏ ଶୀତଳ ଖୋଲା ପବନ, ବନ୍ଧନହୀନ ଜୀବନର ସ୍ନିଗ୍ଧ କୋମଳ ସ୍ପର୍ଶ ଚାହାନ୍ତି। ହରକି ପୌରୀ ତାଙ୍କୁ ଯାଦୁକଲା ଭଳି ହାତଠାରି ଡାକେ। ସେ ନିଜ ଭିତରେ ଏକ ମଧୁର ଉଚ୍ଚାଟନ ଅନୁଭବ କରନ୍ତି। ସେ ନିଦରେ ଶୋଇ ସ୍ୱପ୍ନ ଦେଖିଲା ଭଳି ସ୍ୱଗତୋକ୍ତି କରି ଉଠନ୍ତି, ନା, ଏଥର ମାୟାମୋହ କଟାଇ ଚାଲିଯିବାକୁ ହେବ। ସେ ଶିବାନନ୍ଦ ଆଶ୍ରମର ସେ ଓଡ଼ିଆ ସାଧୁଙ୍କୁ ଚିଠି ଲେଖନ୍ତି। ଉତ୍ତର ଆସିଯାଏ। ରାକେଶ ଶର୍ମା ମହାଶୂନ୍ୟରେ ଥାଇ ପୃଥିବୀରେ ଫଟୋଚିତ୍ର ଉଠୁଥିବା ବେଳେ ସେ ନିଜ ଛୋଟ ପୃଥିବୀର ମୋହ କାଟି ହରଦ୍ୱାର ପାଇଁ ଟିକେଟ୍ କାଟି ନିଅନ୍ତି। ଘରେ ସମସ୍ତେ ଜାଣନ୍ତି ସେ ତୀର୍ଥ ଭ୍ରମଣରେ ଯାଉଛନ୍ତି। ସେ ଯେ ସଂସାର ତ୍ୟାଗୀ ହେଉଛନ୍ତି ଏକଥା କେହି ଜାଣନ୍ତି ନାହିଁ। କୁନୁ ବରାଦ କରେ, ଜେଜେ, ତୀର୍ଥରୁ ଫେରିଲା ବେଳେ ମୋ ପାଇଁ ଗୋଟିଏ କ୍ରିକେଟ୍ ବ୍ୟାଟ୍ ଆଣିବ। ଡାଡି ଯେଉଁ ଦୁଇଟା କିଣିଦେଇଥିଲେ ସେ ପୁରୁଣା ହେଇଗଲାଣି। ନରୋତ୍ତମ ନିଜର ପ୍ରିୟ ନାତିର କଥା ଶୁଣି ହୁଁ ହୁଁ ହୋଇ କଥାଟା ଏଡ଼େଇ ଯାଇଥିଲେ। ପ୍ରଥମେ ଆଇଁଷ ଛାଡ଼ିଲା ବେଳେ ତାଙ୍କୁ ଯେପରି ଅଡ଼ୁଆ ଅଡ଼ୁଆ ଲାଗିଥିଲା, 5ଟି 5ଟି ବର୍ଷର ପରିଚିତ ପୁରୁଣା ଘର ସଂସାରକୁ ଛାଡ଼ି ଚାଲିଯାଉଥିବା କଥା ଭାବିଲା ବେଳେ ତାଙ୍କୁ ସେପରି କଷ୍ଟ କଷ୍ଟ ମନେ ହେଉଥିଲା। କିନ୍ତୁ ସ୍ୱର୍ଗତ ସରସ୍ୱତୀଙ୍କ କଥା, ହରକିପୌରୀର ଦୃଶ୍ୟ କଥା ଭାବି ସେ ନିଜର କଷ୍ଟକୁ ଲାଘବ କରିନେଇଥିଲେ। ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଲକ୍ଷ୍ୟ କରି ସେ ମନେ ମନେ ସ୍ୱଗତୋକ୍ତି କଲେ, ବାବୁମାନେ, ମାଆମାନେ, ମାଲଭାଇମାନଙ୍କ କାନ୍ଧରେ ଲନ୍ଦା ହୋଇ ମୁଁ ଶ୍ମଶାନକୁ ବୁହା ହୋଇଯାଉଥିବା ଆଗରୁ ଯିବା ଆଗରୁ ମୁଁ ନିଜ ପାଦରେ ହରକି ପୌରୀ ଚାଲିଯାଉଛି। ମୋତେ ଆଉ ଖୋଜିବ ନାହିଁ। ତମମାନଙ୍କ ସହିତ ସବୁ ହିସାବ ମୁଁ ତୁଟେଇ ଯାଉଛି। ମୋ ଠାରୁ ଆଉ କାହାରି କିଛି ପ୍ରାପ୍ୟ ନାହିଁ। ତାପରେ ସେଇ କେତେଦିନ ନରୋତ୍ତମ ଖୁବ୍ ହସ ହସ ପ୍ରଫୁଲ୍ଲ ଦେଖାଗଲେ। ତାଙ୍କ ମୁହଁରୁ ଏକ ଅଲୌକିକ ଆଲୋକ ବିଚ୍ଛୁରିତ ହେଉଥିବା ଭଳି ମନେ ହେଲା। ଅନେକଙ୍କର ସନ୍ଦେହ ହେଲା, ବୁଢ଼ା ବୋଧହୁଏ ତାଙ୍କର ଅପହୃତ ଯୌବନ ଫେରି ପାଇଲେ। ସେ ଆଉ କଳା କୋଟ୍ ପିନ୍ଧିବେ ନାହିଁ, ମକଦ୍ଦମା ଲଢ଼ିବେ ନାହିଁ ବୋଲି ଶୁଣି ମହକିଲମାନେ ଅବାକ ହୋଇଗଲେ। ନରୋତ୍ତମ ସେମାନଙ୍କୁ ବୁଝେଇ ଦେଲେ, ଆଉ ମୁଁ ଓକିଲାତି କରିବି ନାହିଁ। ଅନେକ ହେଲା, ଆଉ ନୁହେଁ। ଏକମାତ୍ର ଈଶ୍ୱରଙ୍କ ଭିନ୍ନ ଆଉ କାହାରିକୁ ମୁଁ ମାଇ ଲର୍ଡ଼ ବୋଲି ସମ୍ବୋଧନ କରିବି ନାହିଁ। ମଦ ଯେପରି ପୁରୁଣା ହେଲେ ତାର ନିଶା ବଢ଼େ, ଓକିଲ ଅଭିଜ୍ଞ ହେଲେ ତାଙ୍କର ସେପରି ମୂଲ୍ୟ ବଢ଼େ। ନରୋତ୍ତମ ଦାସଙ୍କ ଭଳି ବୟସ୍କ ଅଭିଜ୍ଞ ଓକିଲକୁ ଛାଡ଼ିଯିବା ପାଇଁ ମହକିଲମାନେ ସହଜରେ ରାଜି ହୁଅନ୍ତି ନାହିଁ। ତାଙ୍କର ଫିଜ୍ର ପରିମାଣ ବଢ଼େଇ ଦିଅନ୍ତି, କିନ୍ତୁ ନରୋତ୍ତମ ନିଜ ନିଷ୍ପତ୍ତିରେ ଅଟଳ ରୁହନ୍ତି। କେହି କେହି ମହକିଲ ପଛରେ ମନ୍ତବ୍ୟ କରନ୍ତି, ଓକିଲ ସାହେବଙ୍କ ମୁଣ୍ଡର ପେଚ କବ୍ଜା କେଉଁଠି ଢିଲା ହେଇଯାଇଛି, ତା ନହେଲେ ସେ ଯାଚିଲା ଟଙ୍କାକୁ ପାଦରେ ଠେଲି ଦିଅନ୍ତେ। ନରୋତ୍ତମଙ୍କ କାନରେ ଏସବୁ କଥା ପଡ଼େ। ସେ ଶୁଣନ୍ତି, ହସନ୍ତି, କିନ୍ତୁ ମନ୍ତବ୍ୟ କରନ୍ତି ନାହିଁ। ସ୍ୱାର୍ଥପର ମଣିଷଙ୍କ ଗହଳି ଭିତରୁ ନିଜକୁ ଦୂରେଇ ଦେବାକୁ ତାଙ୍କ ମନରେ ଥିବା ସଂକଳ୍ପ କ୍ରମଶଃ ଦୃଢ଼ରୁ ଦୃଢ଼ତର ହୁଏ। ହରଦ୍ୱାର ଚାଲିଯିବା କଥା ମନେ ପଡ଼ିଲେ ତାଙ୍କର ଦୁଇ ଆଖି ଦିବ୍ୟ ଦୀପ୍ତିରେ ଝଲସିତ ହୋଇଉଠେ। ଯିବାର ଦିନ ଆସ୍ତେ ଆସ୍ତେ ପାଖ ହୋଇ ଆସେ। ହଠାତ୍ ଦିନେ ଘର ଭିତରେ କାନ୍ଦବୋବାଳି ଶୁଣି ନରୋତ୍ତମ ବିଚଳିତ ହୋଇ ଉଠନ୍ତି। ବାରମ୍ବାର ବାରଣ ସତ୍ତ୍ୱେ ବାପାଙ୍କ ସ୍କୁଟର ନେଇ ବୁନୁ କୁଆଡ଼େ ତାର ସାଙ୍ଗ ଘରକୁ ଯାଇଥିଲା। ଫେରନ୍ତି ରାସ୍ତାରେ ଗୋଟିଏ ଦ୍ରୁତଗାମୀ ଜିପ୍ ସହିତ ଆକ୍ସିଡେଣ୍ଟ। ବୁନୁ ଡାକ୍ତରଖାନାରେ ଅପରେସନ୍ ଥିଏଟରରେ, ଘରେ କାନ୍ଦଣାର ସ୍ୱରଲହରୀ। ନରୋତ୍ତମ ସମ୍ବାଦଟା ଶୁଣି ଭିତରେ ଭିତରେ ପୂରାପୂରି ଭାଙ୍ଗି ପଡ଼ିଲେ। କାନ୍ଦିବାକୁ ଚେଷ୍ଟା କରି ମଧ୍ୟ କାନ୍ଦି ପାରିଲେ ନାହିଁ। ପାଗଳଙ୍କ ଭଳି ବୁନୁର ସାଇକେଲ ଚଢ଼ି ଛୁଟିଗଲେ ଡାକ୍ତରଖାନା। ବୁନୁର ବାମ ଗୋଡ଼ ଉପରେ ଜିପ୍ ଚକ ଚଢ଼ି ଯାଇଥିଲା। ସେଇ ଗୋଡ଼ର ଗୋଟିଏ ଅଂଶ ଡାକ୍ତରକୁ କାଟିଦେବାକୁ ହେଲା। ଅଚେତ ଅବସ୍ଥାରେ ବେଡ଼୍ରେ ଶୋଇ ରହିଥିଲା ବୁନୁ। ନାକରେ ଲାଗିଥିଲା ତାର ଅକ୍ସିଜେନ୍ ନଳୀ। ରକ୍ତ ଦେବା ପାଇଁ ତା ହାତର ଗୋଟିଏ ଶିରାରେ ସିଲେଇ କରାଯାଇଥିଲା ଆଉ ଏକ ନଳୀ। ସେ ଦୃଶ୍ୟ ଦେଖି ନରୋତ୍ତମଙ୍କର ସଂସାର ବୈରାଗୀ ମନ ହଠାତ୍ ଗାଢ଼ ଦୁଃଖରେ ଅଶ୍ରୁସିକ୍ତ ହୋଇ ଉଠିଲା। ବୁନୁର ଚେତା ଫେରି ନ ଆସିବା ପର୍ଯ୍ୟନ୍ତ ସେ ଡାକ୍ତରଖାନାରେ ବସି ରହିଲେ। ଆଖିରେ ପଲକ ପଡ଼ିନଥିଲା, କ୍ଷୁଧା ତୃଷାର ଜ୍ୱାଳା ଅନୁଭୂତ ହୋଇନଥିଲା। ନାତି ପାଇଁ ସେ ଏଭଳି ନିବିଡ଼ ଆକର୍ଷଣ ଅନୁଭବ କରିଥିଲେ, ଯାହା ପତ୍ନୀ ପାଇଁ, ପୁତ୍ରମାନଙ୍କ ପାଇଁ କେବେ ସେ ଉପଲବ୍ଧ କରିଥିବା କଥା ତାଙ୍କର ମନେ ପଡ଼ୁନଥିଲା। 13 ଘଣ୍ଟା ପରେ ବୁନୁର ଚେତା ଫେରିଲା। ନରୋତ୍ତମଙ୍କୁ ଦେଖି ସେ କ୍ଷୀଣ କଣ୍ଠରେ କହିଲା, ଜେଜେ, ମୋର ଗୋଟିଏ ପାଦ ଉପରେ ଜିପ୍ ଚକ ମାଡ଼ି ଯାଇଛି, ଆର ଗୋଡ଼ଟା ଠିକ୍ ଅଛି। ବୁନୁ ରାକେଶ ଶର୍ମାର ଯୁଗର ପିଲା। ସେ ମହାଶୂନ୍ୟର ମଣିଷ। ସେ ଏ ପୃଥିବୀର ମାଟି କାଦୁଅ ସେ ପାଦରେ ଲଗେଇବାକୁ ଚାହେଁନା। ନାତିର କଥା ଶୁଣି ନରୋତ୍ତମଙ୍କ ଆଖିରୁ ଲୁହ ଆସିଗଲା। ସେଇଦିନ ରାତି ଗାଡ଼ିରେ ନରୋତ୍ତମଙ୍କର ଦିଲ୍ଲୀ ଯିବାର ଥିଲା। ଦିଲ୍ଲୀରୁ ସେ ହରିଦ୍ୱାର ଯାଇଥାନ୍ତେ। ଟ୍ରେନ୍ ଷ୍ଟେସନ ଛାଡ଼ି ଚାଲିଗଲା। ନିଜ ଛାତି ଭିତରେ ସେଇ ଟ୍ରେନ୍ ଯିବାର ଝିକ୍ ଝିକ୍ ଶବ୍ଦ ଶୁଣିପାରିଲେ ନରୋତ୍ତମ, କିନ୍ତୁ ଟ୍ରେନ୍ ଧରିବାର ତାଡ଼ନା ନିଜ ଭିତରେ ଅନୁଭବ କରିପାରିଲେ ନାହିଁ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଭଳି ବୁନୁର ଆକର୍ଷଣ ଶକ୍ତି ତାଙ୍କୁ ପଛରୁ ପଛକୁ ଟାଣି ଧରିଲା। ତା ଆରଦିନ ବୁନୁ ପଚାରିଲା, ଜେଜେ, ତମେ ତୀର୍ଥ କେବେ ଯିବ? ମୁଁ ତ ଆଉ କ୍ରିକେଟ ଖେଳିପାରିବି ନାହିଁ, ବ୍ୟାଟ୍ ଆଣିବା ଦରକାର ନାହିଁ। ଧରିକରି ଗୋଟିଏ ପାଦରେ ଚାଲିବା ପାଇଁ ମୋ ପାଇଁ ଗୋଟିଏ ବେତର ତିଆରି ସୁନ୍ଦର ବାଡ଼ି ଆଣିବ। ତା କଥା ଶୁଣି ଦୁଃଖରେ ଅଭିଭୂତ ହୋଇପଡ଼ିଲେ ନରୋତ୍ତମ। ଖୁବ୍ ଧୀର କଣ୍ଠରେ କହିଲେ, ବଳିକୁ ପାତାଳକୁ ଚାପିବା ପାଇଁ ବିଷ୍ଣୁଙ୍କର ଗୋଟିଏ ପାଦ ଯଥେଷ୍ଟ ଥିଲା। ଗୋଟିଏ ପାଦ ଯଥେଷ୍ଟ। ଇନ୍ଦ୍ରିୟାତୀତ ଜଗତକୁ ଯିବାର ସୌଖିନ ସୁଖ ଅପେକ୍ଷା ତୋ ପାଖରେ ରହିବାରେ ଅନେକ ଆନନ୍ଦ। ମୁଁ ଆଉ ତୀର୍ଥ ଯିବି ନାହିଁ। ନରୋତ୍ତମଙ୍କ କଥା ଶୁଣି ବୁନୁ ଅକାରଣରେ ହସି ଉଠିଲା। ଧନ୍ୟବାଦ। ଆପଣମାନେ ଶୁଣିଲେ ବିଭୂତି ପଟ୍ଟନାୟକଙ୍କର ଏକ ଖୁବ୍ ଲୋକପ୍ରିୟ ଏବଂ ବଡ଼ ଭଲ କାହାଣୀଟିଏ, ମୋହ। ଅନେକ ଧନ୍ୟବାଦ। ମୋ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ।